ମହାରାଷ୍ଟ୍ରରେ ସରକାର ଗଠନ ନେଇ ଗୁମର ଖୋଲିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ମହାରାଷ୍ଟ୍ରରେ ସରକାର ଗଠନ ହେବାର କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିବା ବେଳେ ସେ ବିଜେପିକୁ ସମର୍ଥନ ପାଇଁ ଇସାରା କରିଥିଲେ ବୋଲି ଦାବି କରିଛନ୍ତି ଶରଦ ପାୱାର। ହେଲେ ପାୱାର ମୋଦିଙ୍କ ଅଫରକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ।
ମହାରାଷ୍ଟ୍ରରେ ନୂଆ ସରକାର ଗଠନ ହେବା ପରେ ଏବେ ମୋଦିଙ୍କ ସହ ସାକ୍ଷାତ ଉପରୁ ପରଦା ହଟାଇଛନ୍ତି ଏନ୍ସିପି ମୁଖ୍ୟ। ଗଣମାଧ୍ୟମରେ ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ବେଳେ ମୋଦି ଦେଇଥିବା ଅଫର ସମ୍ପର୍କରେ କହିଛନ୍ତି ଶରଦ ପାୱାର। ଏନ୍ସିପି ଓ ବିଜେପି ମିଳିମିଶି କାମ କରନ୍ତୁ ବୋଲି ନରେନ୍ଦ୍ର ମୋଦି ଅଫର ଦେଇଥିବା ଦାବି କରିଛନ୍ତି ଏନ୍ସିପି ମୁଖ୍ୟ। ତେବେ ମୋଦିଙ୍କ ସହିତ ପାୱାରଙ୍କ ବ୍ୟକ୍ତିଗତ ସମ୍ପର୍କ ଭଲ ଅଛି ଓ ଏହା ସବୁଦିନ ଏମିତି ରହିଥାଉ, କିନ୍ତୁ ଏକାଠି ମିଶି କାମ କରିବା ସମ୍ଭବ ନୁହେଁ ବୋଲି ମୋଦିଙ୍କୁ ଜଣାଇଥିବା ନିଜ ସାକ୍ଷାତକାରରେ କହିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର।
ତେବେ ବାରମତୀ ସାଂସଦ ତଥା ପାୱାରଙ୍କ ଝିଅ ସୁପ୍ରିୟା ସୁଲେଙ୍କୁ ମୋଦି ମନ୍ତ୍ରୀପଦ ଯାଚିଥିବା ଦାବି କରିଛନ୍ତି ଏନ୍ସିପି ମୁଖ୍ୟ। ହେଲେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି ପାୱାର।
ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଛକାପଞ୍ଝା ଚାଲିଥିବା ବେଳେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଏହି ବରିଷ୍ଠ ନେତା। ଏହାପରେ ଅଜିତ ପାୱାରଙ୍କ ସମର୍ଥନରେ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ଓ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ମୋଦିଙ୍କ ସହ ପାୱାରଙ୍କ ସାକ୍ଷାତ ବେଳେ ଏନେଇ ଡିଲ୍ ହୋଇଥିବା ଚର୍ଚ୍ଚା ଜୋର ଧରିଥିଲା। ତେବେ ସେହି ସମୟରେ ଏହା ଅଜିତ ପାୱାରଙ୍କ ନିଜସ୍ୱ ନିଷ୍ପତ୍ତି ବୋଲି ଶରଦ ପାୱାର ସ୍ପଷ୍ଟ କରିଥିଲେ ଏବଂ ଶରଦ ପାୱାର ବିଧାୟକଙ୍କ ସହ ଲଗାତାର ଭାବେ ବୈଠକ କରି ଶିବସେନା ଓ କଂଗ୍ରେସ ସହ ମିଶି ସରକାର ଗଠନ କଲା ଏନ୍ସିପି। ମୋଦି ସର୍ବଦା ପାୱାରକୁ ପ୍ରଶଂସା କରୁଥିବା ବେଳେ ଏହି ସାକ୍ଷାତକାରର କିଛିଦିନ ପୂର୍ବରୁ ମଧ୍ୟ ସଂସଦରେ ଏନ୍ସିପି ସାଂସଦଙ୍କ ପ୍ରଶଂସା କରିଥିଲେ। ଏପରିକି ନିର୍ବାଚନ ବେଳେ ମଧ୍ୟ ଅତ୍ୟଧିକ ଆକ୍ରମଣାତ୍ମକ ଶୈଳୀରେ ଶରଦ ପାୱାରକୁ ସମାଲୋଚନା କରିନଥିଲେ। Bureau report, Kanak news.